ନମସ୍କାର, ଅହଂମ୍ ବ୍ରହ୍ମାସ୍ମୀ ଓଡ଼ିଆ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଭିଡ଼ିଓ ମାଧ୍ୟମରେ ଜାଣିବା କି କାହିଁକି ଛୋଟ ପିଲାଙ୍କୁ ଈଶ୍ୱରଙ୍କ ସହିତ ସମାନ ବୋଲି କୁହାଯାଏ। ଆପଣ ଯଦି ପ୍ରକୃତରେ ଈଶ୍ୱରଙ୍କୁ ଜାଣିବା ପାଇଁ, ଚିହ୍ନିବା ପାଇଁ, ଅନୁଭବ କରିବା ପାଇଁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ପୂର୍ଣ୍ଣ ଭାବରେ ଶ୍ରବଣ କରନ୍ତୁ। ଆମେ ସର୍ବଦା ଚାହିଁଥାଉ ଈଶ୍ୱରଙ୍କ ସହିତ ଲୀନ ହେବା ପାଇଁ, ଈଶ୍ୱରଙ୍କୁ ପ୍ରାପ୍ତ କରିବା ପାଇଁ। ଆପଣ ଗୋଟେ କଥା ମନେ ରଖନ୍ତୁ, ଈଶ୍ୱରଙ୍କୁ ପ୍ରାପ୍ତ କରିବା ଅତ୍ୟନ୍ତ ସହଜ। ଅତ୍ୟନ୍ତ ସହଜ ବାଟରେ ଆମେ ଈଶ୍ୱରଙ୍କୁ ପ୍ରାପ୍ତ କରିବା, କିନ୍ତୁ ସେ ବାଟ ଜାଣିଲେ ହେଲା। ଯଦି ନ ଜାଣିବା, ଇଆଡ଼େ ସିଆଡ଼େ ବୁଲିବା, ୟା ତା କଥା ଶୁଣିବା, ପ୍ରକୃତ ଶାସ୍ତ୍ରକୁ ନ ଜାଣି, ପ୍ରକୃତ ଶାସ୍ତ୍ରକୁ ନ ପଢ଼ି ଅଲଗା ଶାସ୍ତ୍ରମାନଙ୍କୁ ପଢ଼ି ସେଥିରେ ଯାହା ଲେଖାଯାଇଛି ସେଇ ନିୟମରେ ଚାଲିବା, ତେବେ ଆମେ ଈଶ୍ୱରଙ୍କୁ ପ୍ରାପ୍ତ ତ କରିପାରିବାନି, କିନ୍ତୁ ପ୍ରକୃତରେ ଈଶ୍ୱରଙ୍କୁ ବି ଜାଣିପାରିବାନି। କାହିଁକି ନା ଈଶ୍ୱରଙ୍କୁ ଜାଣିବାର ଜ୍ଞାନ ବାଟ କେବଳ ବେଦରେ ଅଛି, କେବଳ ଉପନିଷଦରେ ଅଛି ଏବଂ କେବଳ ଶ୍ରୀମଦ ଭଗବଦଗୀତା ଭାଗବତରେ ମଧ୍ୟ ରହିଛି। ଆପଣ ଈଶ୍ୱରଙ୍କୁ ପ୍ରାପ୍ତ କରିବା ପାଇଁ କ'ଣ କରନ୍ତି? ସାଧାରଣତଃ ମନ୍ଦିର ଯାଆନ୍ତି, କେଉଁଠି ମଠମାନଙ୍କୁ ମଧ୍ୟ ଯାଆନ୍ତି, ପ୍ରବଚନ ଶୁଣନ୍ତି। ଭିନ୍ନ ଭିନ୍ନ ଲୋକ ମଧ୍ୟ ପ୍ରବଚନ ଦିଅନ୍ତି ଈଶ୍ୱରଙ୍କ ବିଷୟରେ, ଏମିତି ଗଲେ ଈଶ୍ୱରଙ୍କୁ ପ୍ରାପ୍ତ ହେବ, ସେମିତି କର ଈଶ୍ୱରଙ୍କୁ ପ୍ରାପ୍ତ ହେବ, ଏୟା କର ସେୟା କର, ଭିନ୍ନ ଭିନ୍ନ ମାର୍ଗଦର୍ଶନ ଦିଅନ୍ତି ଯେଉଁମାନେ ପ୍ରବଚନ ଦିଅନ୍ତି, ଏବଂ ଆପଣ ମଧ୍ୟ ସେହିପରି କାର୍ଯ୍ୟମାନ ବି କରନ୍ତି। ପ୍ରକୃତରେ ଯିଏ ପ୍ରବଚନ ଦେଉଥାନ୍ତି ସେ କ'ଣ ଈଶ୍ୱରଙ୍କୁ ପ୍ରାପ୍ତ କରିଛନ୍ତି କି? ଯଦି ସେ ପ୍ରାପ୍ତ ପ୍ରକୃତରେ କରିଛନ୍ତି, ତେବେ ସେ ଆପଣଙ୍କୁ ପ୍ରକୃତ ବାଟ ଦର୍ଶାଇ ପାରିବେ। ଯଦି ସିଏ ପ୍ରାପ୍ତ ନ କରିଛନ୍ତି, ସେ ବାସ୍ ଶୁଣିଛନ୍ତି, ସେ ବାସ୍ ପଢ଼ିକି ଆପଣଙ୍କୁ କହୁଛନ୍ତି, ତାହେଲେ ଆପଣ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବେ ନାହିଁ। କାହିଁକି ନା ଜଣେ ସଫଳ ବ୍ୟକ୍ତି ହିଁ ସଫଳତାର ରାସ୍ତା ଅନ୍ୟ ଜଣଙ୍କୁ କହିପାରିବ। ଜଣେ ବିଫଳତା ପାଇଥିବା ଲୋକ ସେ କେବଳ ବିଫଳତାର ରାସ୍ତା ହିଁ କହିପାରିବ। ଠିକ୍ ସେହିପରି ଯିଏ ଈଶ୍ୱରଙ୍କୁ ଅନୁଭବ କରିଥିବେ, ସେ ବ୍ୟକ୍ତିଙ୍କ ପାଖରୁ ଯଦି ଆପଣ ପୂର୍ଣ୍ଣ ରୂପେ ଶ୍ରବଣ କରନ୍ତି, ତେବେ ଆପଣ ଈଶ୍ୱରଙ୍କୁ ଅନୁଭବ କରିପାରିବେ। ଆଉ ଯିଏ ଅନୁଭବ ନ କରିଛନ୍ତି, ଖାଲି ବହି ପଢ଼ି ଖାଲି କହୁଛନ୍ତି ଏଇଟା କର ସେଇଟା କର, ଆପଣ ସେ ମାର୍ଗରେ ଜୀବନ ସାରା ଗଲେ ବି ଆପଣ ଈଶ୍ୱରଙ୍କୁ ଅନୁଭବ କରିପାରିବେ ନାହିଁ କିମ୍ବା ଈଶ୍ୱରଙ୍କୁ ଜାଣିପାରିବେ ନାହିଁ। ଈଶ୍ୱରଙ୍କୁ ଜାଣିବା, ଈଶ୍ୱରଙ୍କ ସହିତ ଲୀନ ହେବା ଅତି ସହଜ, କିନ୍ତୁ ଆମେ ସେହି ବାଟକୁ ଆଜିର ସମାଜରେ ନ ଜାଣି ଭାବୁଛି ବିରାଟ ବଡ଼ ଈଶ୍ୱରଙ୍କୁ ପ୍ରାପ୍ତ କରିବାକୁ ହେଲେ ଆମ ଘର ଦ୍ୱାରକୁ ଛାଡ଼ିବାକୁ ପଡ଼ିବ ଏବଂ ଖାଦ୍ୟ, ବସ୍ତ୍ର ଇତ୍ୟାଦି ଅଲଗା ସବୁ କରିବାକୁ ପଡ଼ିବ। ଯେମିତିକି ଗେରୁଆ ବସ୍ତ୍ର ପିନ୍ଧିବାକୁ ପଡ଼ିବ, ଫଳମୂଳ ଖାଇବାକୁ ପଡ଼ିବ ଏବଂ ତାଙ୍କୁ ଜଙ୍ଗଲକୁ ଯାଇକି ପ୍ରାପ୍ତ କରିବାକୁ ପଡ଼ିବ। ଏମିତି ସବୁ ଆମେ ମନ ମସ୍ତିଷ୍କରେ ଭାବୁଛେ ଯେ ଈଶ୍ୱରଙ୍କୁ ପ୍ରାପ୍ତ କରିବା ବହୁତ ବଡ଼ କଷ୍ଟ କାମ। କିନ୍ତୁ ଆପଣ ଜାଣନ୍ତି, ସଂସାରର ସବୁଠୁ ଇଜି କାମ ହେଉଛି ଈଶ୍ୱରଙ୍କୁ ପ୍ରାପ୍ତ କରିବା। ଅନ୍ୟ କୌଣସି କାମ ଆପଣଙ୍କ ପାଇଁ ବହୁତ ବଡ଼ ହେଇପାରେ, କିନ୍ତୁ ଈଶ୍ୱରଙ୍କୁ ପ୍ରାପ୍ତ କରିବା ଅତ୍ୟନ୍ତ ସହଜ। କାହିଁକି ନା ଆପଣଙ୍କୁ ମୁଁ ଧୀରେ ଧୀରେ କହି ଚାଲୁଛି, ଆପଣ ପୂର୍ଣ୍ଣ ରୂପେ ଶ୍ରବଣ କରନ୍ତୁ କେମିତି ସହଜ। ଆପଣ ଦେଖନ୍ତୁ, ଈଶ୍ୱର ହେଉଛନ୍ତି ଅନୁଭବର ଠାକୁର। ଈଶ୍ୱର ହେଉଛନ୍ତି ଗୋଟେ ଶକ୍ତି। ଈଶ୍ୱରଙ୍କୁ ଆଧାର କରି ସବୁକିଛି ଚାଲିଛି। ସେ ଈଶ୍ୱର ସମସ୍ତଙ୍କ ଭିତରେ ହିଁ ଅଛନ୍ତି। କିନ୍ତୁ ଆମେ ଈଶ୍ୱରଙ୍କୁ ପ୍ରାପ୍ତ କରିବାକୁ ଚାହୁଁଛେ, ଠିକ୍ ଅଛି, କିନ୍ତୁ ସଠିକ୍ ମାର୍ଗକୁ ଅନୁପ୍ରାଣିତ ଆମେ ହେଇପାରୁନେ। ଈଶ୍ୱର ହେଉଛନ୍ତି ଗୋଟେ ଶକ୍ତି। ଯେହେତୁ ସେ ଶକ୍ତି, ତାଙ୍କୁ ଆମେ ପ୍ରାପ୍ତ କରିପାରିବାନି, ତାହେଲେ କ'ଣ କରିବା? ଈଶ୍ୱରଙ୍କୁ କେବଳ ଅନୁଭବ କରିପାରିବା। ଯେତେ ବି ସିଦ୍ଧ ପୁରୁଷ ଅଛନ୍ତି, ଯେତେ ବି ମହାନ ମହାନ ସାଧୁସନ୍ଥ ଅଛନ୍ତି, ସେ ଈଶ୍ୱରଙ୍କୁ ପ୍ରାପ୍ତ କରିନାହାନ୍ତି, ଈଶ୍ୱରଙ୍କୁ ଅନୁଭବ ହିଁ କରିଛନ୍ତି। କାହିଁକି ଜାଣନ୍ତି? ଈଶ୍ୱର ଆପଣ ଶୁଣିଥିବେ ପ୍ରତ୍ୟେକଟି ଘଟରେ ଅଛନ୍ତି। ସେ ଶକ୍ତି ପ୍ରତ୍ୟେକଟି ଘଟରେ ଅଛନ୍ତି, ଅର୍ଥ ଆମ ଭିତରେ ମଧ୍ୟ ଅଛନ୍ତି। ଯଦି ଈଶ୍ୱର ଆମ ମଧ୍ୟରେ ଅଛନ୍ତି, ତେବେ ମନ୍ଦିର ଯିବାର କିଛି ଆବଶ୍ୟକତା ନାହିଁ, ମଠ ଯିବାର କୌଣସି ଆବଶ୍ୟକତା ନାହିଁ, କି କୌଣସି ଏ କାର୍ଯ୍ୟ କର ସେ କାର୍ଯ୍ୟ କର, ଏସବୁ କାର୍ଯ୍ୟ କରିବା କୌଣସି ଆବଶ୍ୟକତା ନାହିଁ। ଯଦି ମୋ ଭିତରେ ଈଶ୍ୱର ଅଛନ୍ତି, ତାହେଲେ ମୁଁ ଅନୁଭବ କରିବି।
ମୁଁ ମୋ ଭିତରେ ଖୋଜିବି, ବାହାରେ ଖୋଜିବିନି। ବାହାରେ ପାଇବା ପାଇଁ ଚେଷ୍ଟା କରିବିନି, ମୋ ଭିତରେ ପାଇବା ପାଇଁ ଚେଷ୍ଟା କରିବି। ଯଦି ଈଶ୍ୱର ମୋ ସହିତ ଅଛନ୍ତି, ତେବେ ମୋତେ ଆଉ କୌଣସିଠିକି ଯିବାକୁ କିଛି ଆବଶ୍ୟକତା ନାହିଁ। ସମୟକୁ ବୃଥା ନ କରି ସେତିକି ସମୟ ମୁଁ ଈଶ୍ୱର ମୋ ଭିତରେ ଯେଉଁ ଅଛନ୍ତି, ମୁଁ ମୋ ଭିତରେ ଅନୁସନ୍ଧାନ କରିବାର ଅଛି। ଆପଣ ଶୁଣିଥିବେ, ଈଶ୍ୱରଙ୍କୁ ମାନେ କୁହାଯାଏ ଛୋଟ ପିଲାଙ୍କୁ ଯେ ଏମାନେ ଈଶ୍ୱରଙ୍କ ସହିତ ସମାନ। ଆପଣ ଜାଣନ୍ତି, ଈଶ୍ୱର ପ୍ରାପ୍ତ କରିବାକୁ ହେଲେ ଆମକୁ କ'ଣ କରିବାକୁ ପଡ଼ିବ? ଆମକୁ ପ୍ରକୃତରେ ଈଶ୍ୱର ପ୍ରାପ୍ତ କରିବାକୁ ହେଲେ ଆମକୁ ଆମ ଶରୀର, ମନ, ଇନ୍ଦ୍ରିୟଙ୍କୁ ଜାଣିବାର ଅଛି। ଶରୀର କିଏ, ମନ କିଏ, ଇନ୍ଦ୍ରିୟ କିଏ ଏବଂ ଏସବୁକୁ ପରିଚାଳନା କରୁଥିବା ସେ ଶକ୍ତି, ଆତ୍ମଶକ୍ତି, ଏସବୁ କିଏ ଜାଣିବାକୁ ପଡ଼ିବ। ଅର୍ଥ ଏ ମୋ ଶରୀର ନୁହଁ। ଯେଉଁ ଶରୀରକୁ ମୁଁ ନିଜର ବୋଲି ଜ୍ଞାନ କରିଛି, ସେ ଶରୀର ମୁଁ ନୁହଁ। କାହିଁକି ନା ଶରୀର ପରିବର୍ତ୍ତନଶୀଳ, ଶରୀରର ଭିନ୍ନ ଭିନ୍ନ ଅବସ୍ଥା ଦେଇ ସେ ଗତି କରିଥାଏ ଏବଂ ମନ ମଧ୍ୟ ଇଏ ବି ପରିବର୍ତ୍ତନଶୀଳ, ଇଏ ମଧ୍ୟ ଭିନ୍ନ ଭିନ୍ନ ବିଚାର, ଭିନ୍ନ ଭିନ୍ନ ଭାବନାରେ ରହିଥାଏ। ଇନ୍ଦ୍ରିୟମାନେ ମଧ୍ୟ ପରିବର୍ତ୍ତନଶୀଳ। ଏ ସମସ୍ତଙ୍କର ବିଲୟ ଅଛି। ଶରୀର ଜନ୍ମ ନେଇଛି, ଶରୀର ମଧ୍ୟ ଅନ୍ତ ହେବ, ତା ସହିତ ଇନ୍ଦ୍ରିୟମାନେ ବି ଅନ୍ତ ହେଇଯିବେ। ତାହେଲେ ମୁଁ କିଏ ସେ ନିଜକୁ ଏଇଠି ଜାଣିବାକୁ ପଡ଼ିବ। ଅର୍ଥ ଶରୀର ରହିବନି, ଇନ୍ଦ୍ରିୟ ରହିବେନି, ମନ ମଧ୍ୟ ରହିବନି। ଯଦି ତିନୋଟି ଜିନିଷ ନ ରହିବେ, ତାହେଲେ ମୁଁ କିଏ? ମୁଁ ହେଉଛି ଆତ୍ମଶକ୍ତି। ଅର୍ଥ ମୁଁ ଯେଉଁ କହୁଥିଲି ଆପଣଙ୍କ ଭିତରେ ଈଶ୍ୱର ଅଛନ୍ତି, ସେ ଈଶ୍ୱରୀୟ ତତ୍ତ୍ୱ ଆପଣ ହେଉଛନ୍ତି ଏକ। ଏଇ ତତ୍ତ୍ୱକୁ ଆମେ ଅନୁଭବ କରିବା, ଏଇ ତତ୍ତ୍ୱକୁ ଆମେ ଜାଣିବା। ଏ ମନୁଷ୍ୟ ଜନ୍ମର ସାର୍ଥକତା ହେଉଛି ଏଇ ତତ୍ତ୍ୱକୁ ଜାଣିବା। ଅର୍ଥ ମୁଁ ଏବଂ ଈଶ୍ୱର ଆମେ ଏକ। ଏହି ତତ୍ତ୍ୱକୁ ଜାଣିବା ପାଇଁ ଆମେ ସଂସାରକୁ ଆସିଛେ। ଏଇ ଭିତରେ, ଏଇ ଶରୀର ଭିତରେ ହିଁ ଈଶ୍ୱର ଅଛନ୍ତି। ଆପଣ ସେ ଭିତରେ ହିଁ ଖୋଜିଲେ ପାଇବେ, ନାଇଁ କି ବାହାରେ। କେମିତି ଖୋଜିବା ନା, ଆମ ଭିତରେ ଏକ ମନ ରହିଛି, ଆପଣ ଜାଣିଛନ୍ତି। ଏହି ମନ ସର୍ବଦା ବିଚାରଗ୍ରସ୍ତ, ଭାବନାଗ୍ରସ୍ତ, ଚିନ୍ତାଗ୍ରସ୍ତ ହୋଇ ରହିଥାଏ। ସେଥିପାଇଁ ତ ଆମ ଅନ୍ତରର ଶକ୍ତି ବିଷୟରେ ଆମେ ଜାଣିପାରୁନାହୁଁ। ସେଥିପାଇଁ ତ ଏ ମାୟାର ଉର୍ଦ୍ଧ୍ୱକୁ ଆମେ ଯାଇପାରୁନାହୁଁ, ପ୍ରକୃତ ଈଶ୍ୱରକୁ ଆମେ ଚିହ୍ନି ପାରୁନାହୁଁ, ନିଜକୁ ମଧ୍ୟ ବି ଆମେ ଜାଣିପାରୁନାହୁଁ। ଏ ମନର ବିଚାରରେ ଆମେ ନିଜକୁ ଛନ୍ଦି ଦେଇଛେ। ଯେତେବେଳେ ଏଇ ମନକୁ ଆମେ ଶାନ୍ତ କରିବା ଧ୍ୟାନ ମାଧ୍ୟମରେ, ଆପଣ ଜାଣିଥିବେ ଯେତେ ବି ଋଷି ମୁନି ସାଧୁସନ୍ଥମାନେ, ଏମାନେ କ'ଣ କରୁଥିଲେ? ମନ୍ଦିରକୁ ଯାଉଥିଲେ ନା ସେଠି ଅଲଗା କିଛି କାର୍ଯ୍ୟ କରି ଈଶ୍ୱରଙ୍କୁ ପ୍ରାପ୍ତ ହେଉଥିଲେ? କିଛି ବି ନୁହଁ, କେବଳ ଯାଇକି ଧ୍ୟାନସ୍ଥ କରୁଥିଲେ। କାହିଁକିନା ସେମାନେ ଜାଣିଥିଲେ ଈଶ୍ୱର ମୋ ଭିତରେ ଅଛନ୍ତି। ଯଦି ମୋ ଭିତରେ ଈଶ୍ୱର ଅଛନ୍ତି, ତାହେଲେ ମୁଁ କ'ଣ କରିବି? ମୁଁ ଜାଣିବି କେଉଁ ମାର୍ଗରେ ଈଶ୍ୱର ପ୍ରାପ୍ତ କରିବି, ମାର୍ଗଟା ମୁଁ ଜାଣିବି, ରାସ୍ତା କ'ଣ ଏହା ମଧ୍ୟ ଜାଣିବି। ରାସ୍ତା ହେଉଛି ମନ। ମନକୁ ସଫା କରିଦେଲେ ସେଇ ଯେଉଁ ଈଶ୍ୱର ଅଛନ୍ତି ତାଙ୍କୁ ମୁଁ ଅନୁଭବ କରିପାରିବି। ଅର୍ଥ ଏଇ ବିଚାରକୁ ହଟେଇ ଦେଲେ ମୁଁ ସେ ଈଶ୍ୱରଙ୍କ ପାଖରେ ପହଞ୍ଚି ପାରିବି, ନିଜକୁ ମୁଁ ଚିହ୍ନି ପାରିବି। ତ ବିଚାରକୁ ହଟେଇବା ପାଇଁ ହେଲେ, ବିଚାରକୁ ଶାନ୍ତ କରିବାକୁ ହେଲେ ଆମକୁ ଧ୍ୟାନ କରିବାକୁ ପଡ଼ିବ। ଧ୍ୟାନ କରିବା ମଧ୍ୟ ଏତେ ସହଜ ହୋଇନଥାଏ, କାହିଁକିନା ଧ୍ୟାନରେ ଆମେ କରିବା ଆରମ୍ଭରେ ହିଁ ଆମ ମନ ମସ୍ତିଷ୍କ ଆମକୁ ବସେଇ ଦେଇନଥାଏ। ପ୍ରାରମ୍ଭିକ ପର୍ଯ୍ୟାୟ କଥା କହୁଛି, ଯେତେବେଳେ ଆମେ ଧ୍ୟାନ କରିଥାଉ, ଆମ ମନ ଆମକୁ ଅଶାନ୍ତିଗ୍ରସ୍ତ କରି ବାନ୍ଧି ଦେଇଥାଏ। କିନ୍ତୁ ଆମକୁ ସେଇଠି ଧୈର୍ଯ୍ୟ ସହିତ ଧ୍ୟାନ କରିବାର ଅଛି। କିଛି କିଛି ସମୟ ଦେଇ ଆମେ ଦିନେ ଯଦି ଧ୍ୟାନ କରିବା, ତ ଆମର ଏମିତି ଅଭ୍ୟାସ ପଡ଼ିଯିବ, ଧୀରେ ଧୀରେ ଆମର ସମୟଟା ଏମିତି ମାନେ ଧୀରେ ଧୀରେ ଧ୍ୟାନରେ ରହିଯିବ, ମନ କ'ଣ ହେବ ନା ଶାନ୍ତ ହେଇଯିବ। ଅର୍ଥ ଆପଣ ଆଜି 5 ମିନିଟ୍ ଗଲେ, ଚେଷ୍ଟା କରିବେ କାଲିକି ଟିକେ 10 ମିନିଟ୍ କରିବା ପାଇଁ, ତାପରଦିନ 15 ମିନିଟ୍, ଏମିତି ଧ୍ୟାନର ସମୟ ଯେତେ ବଢ଼େଇ ଚାଲିବେ, ସେତେ ମନର ବିଚାର ଶାନ୍ତ ହୋଇ ହୋଇଯିବ। ଯେତେ ଶାନ୍ତ ହୋଇ ହୋଇଯିବ, ଦିନ ଏମିତି ଆସିବ ଆପଣ ନିଜକୁ ଈଶ୍ୱରଙ୍କୁ ଅନୁଭବ କରିବେ ଏବଂ ସେଇ ତତ୍ତ୍ୱ ଆପଣ ଯେଉଁ ଖୋଜୁଥିଲେ, ବାହାରେ ପାଇବା ପାଇଁ ଚାହୁଁଥିଲେ, ଆପଣ ସେ ଅନ୍ତରେ ହିଁ ପ୍ରାପ୍ତ କରିବେ। ଏଇଠି ଆସିଯାଉଛି ଛୋଟ ପିଲାଙ୍କୁ କାହିଁକି ଆମେ ଈଶ୍ୱରଙ୍କ ସହିତ ସମାନ ବୋଲି କହିଥାଉ। ଅର୍ଥ ଆମେ ଯଦି ଈଶ୍ୱରଙ୍କୁ ପ୍ରାପ୍ତ କରିବା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା ମନକୁ ସାଧିବାକୁ ପଡ଼ିବ। କେବଳ ମନକୁ ସାଧିବାକୁ ପଡ଼ିବ, କେବଳ ଜ୍ଞାନକୁ ଜାଣିବାକୁ ପଡ଼ିବ। ଜ୍ଞାନକୁ ଜାଣି ଆମେ କ'ଣ କରିବା? ମନକୁ ସାଧନା କରି ଆମେ ଈଶ୍ୱରଙ୍କୁ ପ୍ରାପ୍ତ କରିବା। ଠିକ୍ ସେମିତି ଯେତେବେଳେ ଶିଶୁ ଅବସ୍ଥାରେ ମନୁଷ୍ୟ ଥାଆନ୍ତି, ସେତେବେଳେ ତାଙ୍କ ଭିତରେ ବିଚାର ହିଁ ନଥାଏ। ବିଚାର ଯେଉଁଠି ନାହିଁ, ଅର୍ଥ ସେଇଠି ଈଶ୍ୱର ହିଁ ଅଛନ୍ତି। ତ ଯେଉଁଠି ବିଚାର ନାହିଁ, ମଣିଷ ସେଠି କ'ଣ କରେ? ପାପ କରେ? କିଛି କରିପାରେ କି ନା? ଆପଣ ଦେଖିଥିବେ ଛୋଟ ପିଲା ମାନେ ପାପ କାର୍ଯ୍ୟ କିଛି କରନ୍ତିନି। ବଡ଼ ହେଲା ପରେ ସେମାନେ ସଂସାର ଶିଖିକି ତ କିଛି କରନ୍ତି, କିନ୍ତୁ ଛୋଟ ଅବସ୍ଥାରେ ଆପଣ ଦେଖିଥିବେ ସେ ଯେଉଁ 4 ବର୍ଷ କି 5 ବର୍ଷ ଭିତରେ ସେମାନେ କିଛି ପାପ କାର୍ଯ୍ୟ କରିପାରନ୍ତିନି ଏବଂ ସେଇ ଅବସ୍ଥାକୁ ଈଶ୍ୱରୀୟ ଅବସ୍ଥା କୁହାଯାଏ। ଅର୍ଥ ଯେଉଁ ଅବସ୍ଥାରେ ଆମେ ସାଇଲେଣ୍ଟ ହେଇଯିବା, ମନକୁ ସାଇଲେଣ୍ଟ କରିଦେବା, ସେଇ ଅବସ୍ଥାଟା ଈଶ୍ୱରଙ୍କ ସହିତ କନେକ୍ଟ ହେଇଯିବ। ଅର୍ଥ ସେ ଶୂନ୍ୟ ଯେଉଁ ଅବସ୍ଥାଟା ଈଶ୍ୱରଙ୍କ ସହିତ କନେକ୍ଟ ହେଇଯିବ। ସେଇ କନେକ୍ଟ ଅବସ୍ଥାକୁ ହିଁ ଈଶ୍ୱରୀୟ ଅବସ୍ଥା ବୋଲି କୁହାଯାଏ। ଆପଣ ସେଇ ଶୂନ୍ୟତାକୁ ହିଁ ଅନୁଭବ କରିବେ, ସଂସାରର ସେଇ ତତ୍ତ୍ୱକୁ ସେଇଠି ଅନୁଭବ କରିବେ। ଏଇ ଶୂନ୍ୟତାକୁ ଆପଣ ଯେତେ ଅନୁଭବ କରିଚାଲିଥିବେ, ସେତେ ଆପଣଙ୍କୁ ମଜା ଲାଗୁଥିବ, ଅପୂର୍ବ ଶାନ୍ତି, ଅପୂର୍ବ ଆନନ୍ଦ ଆପଣ ପାଉଥିବେ ନିଜ ଭିତରେ। ଯେଉଁଠି ଆପଣ ଅର୍ଥକୁ ପାଇ, ଘର ଦ୍ୱାର କରି, ବିବାହ କରି ଖୁସି ପାଉନଥିଲେ, ଶାନ୍ତି ପାଉନଥିଲେ, କିନ୍ତୁ ସେଠି ସେ ଶୂନ୍ୟ ଅବସ୍ଥାରେ ରହି ଆପଣ ସେ ଏମିତି ଶାନ୍ତି ପାଇବେ ଯେ ଆପଣ ମାନେ ସେଇଟା କାହା ସହିତ ସଂସାର ବସ୍ତୁ କୌଣସି ଏମିତି ନାହିଁ ଯାହା ସହିତ ତୁଳନା କରି କହିହେବ, କାହିଁକିନା ସେ ଶାନ୍ତି ଅପାର ଶାନ୍ତି। ଅର୍ଥ ଛୋଟ ପିଲା ଯେମିତି ମାନେ ମନର ବିଚାର ମୁକ୍ତ ହୋଇଥାନ୍ତି, ଏଠି ସେମିତି ଆମେ ମନର ବିଚାର ମୁକ୍ତ ହେଲେ ହିଁ ଈଶ୍ୱରଙ୍କୁ ପ୍ରାପ୍ତ କରିପାରିବା, ଅର୍ଥ ନିଜ ସ୍ୱରୂପକୁ ଜାଣିପାରିବା। ଯେହେତୁ ସେଇଠି ଛୋଟ ପିଲାଙ୍କ ଦେହରେ ବିଚାର ହିଁ ନଥାଏ, ଅର୍ଥ ସେଇଟା ହେଉଛି ଈଶ୍ୱରୀୟ ଅବସ୍ଥା। ସେଥିପାଇଁ ତ ସେମାନେ କିଛି ପାପ କାର୍ଯ୍ୟ ଏସବୁ କିଛି କରନ୍ତି ନାହିଁ। ଅର୍ଥ ଆପଣ ଯେତେବେଳେ ଈଶ୍ୱରଙ୍କୁ ଜାଣିପାରିବେ, ଅନୁଭବ କରିପାରିବେ, ଆପଣ ସଂସାରରେ ରହି ପୁଣ୍ୟ କାର୍ଯ୍ୟ କରିବେ ଆଉ ପାପ କାର୍ଯ୍ୟ କରିପାରିବେନି, କାହିଁକିନା ଆପଣଙ୍କ ଭିତରେ ଜାଗ୍ରତ ଆସିଯିବ, ଜାଗୃତି ପଳେଇ ଆସିବ। ମାନେ ଆପଣ ଏବେ ବର୍ତ୍ତମାନ କ'ଣ ପାପ କାର୍ଯ୍ୟ ଜାଣିଶୁଣି କରୁଛନ୍ତି, ସେତେବେଳେ ଆପଣ କ'ଣ କରିବେ? ସଚେତନ ହେଇଯିବେ, ନା ନା ନା, ଏଇଟା ପାପ କାର୍ଯ୍ୟ, ଏଠି ମୁଁ କରିବିନି। ଅନ୍ୟକୁ ଆଜି ଆପଣ ନିନ୍ଦା କରୁଛନ୍ତି, ଦିନ ଆସିବ ଆପଣ ଏମିତି ଯଦି ଈଶ୍ୱରଙ୍କୁ ଅନୁଭବ କରିପାରିବେ, କୌଣସି ବ୍ୟକ୍ତିଙ୍କୁ ନିନ୍ଦା କରିବେନି, ଓଲଟା ପ୍ରଶଂସା କରି ଖୁସି ହେବେ, ଯାହା ହଉ ଇଏ ହେଉଛନ୍ତି ମୋରି ହିଁ ସ୍ୱରୂପ। ଆରେ ଶରୀର ସିନା ଆମର ଅଲଗା, କିନ୍ତୁ ଆତ୍ମା ପରା ଗୋଟେ। ସେଇ ଆତ୍ମଶକ୍ତି ଅନୁଭବ କରିବା ପାଇଁ ଆମେ ସଂସାରକୁ ଆସିଛେ। ଅର୍ଥ ଆମ ଭିତରେ ନୁହେଁ, ପ୍ରତ୍ୟେକଟି ଏଇ ଯେଉଁ ପ୍ରତ୍ୟେକଟି ନାରୀ ପୁରୁଷ ଭିତରେ ଯେଉଁ ବି ଶକ୍ତି ଅଛନ୍ତି, ସେଇ ଶକ୍ତି ହେଉଛି ଆମେ। ଶରୀର ଅଲଗା, ହଁ, ଶରୀର ତ ଅଲଗା ହିଁ ରହିବ, କାହିଁକିନା ସଂସାରର ବହୁତ କିଛି କାର୍ଯ୍ୟ କରିବାର ଅଛି, କିନ୍ତୁ ଆତ୍ମଶକ୍ତି ଗୋଟେ। ଏଇ ତତ୍ତ୍ୱକୁ ଚିହ୍ନିବା ପାଇଁ, ଜାଣିବା ପାଇଁ ହେଲେ ଆମକୁ ସେଇ ଛୋଟ ପିଲାର ଅବସ୍ଥା, ଯେଉଁ ଛୋଟବେଳେ ଯେଉଁ ଅବସ୍ଥାରେ ଥିଲେ, ସେଇ ଅବସ୍ଥାକୁ ଯିବାକୁ ପଡ଼ିବ। ଅର୍ଥ ବିଚାର ମୁକ୍ତ ହେବାକୁ ପଡ଼ିବ। ସେ ବିଚାର ମୁକ୍ତ ଅବସ୍ଥା ହିଁ ହେଲେ ଆମେ ଆମ ସ୍ୱରୂପକୁ ଅନୁଭବ କରିପାରିବା, ନିଜକୁ ଜାଣିପାରିବା, ନିଜକୁ ଚିହ୍ନିପାରି ଏ ମନୁଷ୍ୟ ଜୀବନକୁ ସାର୍ଥକ କରିପାରିବା। ଏବଂ ଯେଉଁଠି ଆପଣ ଈଶ୍ୱରଙ୍କୁ ମନ୍ଦିରରେ ଯାଇ, ମଠରେ ଯାଇ ଖୋଜିବାକୁ ଯାଉଥିଲେ, ସେଇଠି ଆପଣ ଯାଇକି ଧ୍ୟାନ କରିବେ। ହଁ, ମଠ ମନ୍ଦିରଙ୍କର ମୂଲ୍ୟ ବହୁତ ରହିଛି ଆମ ଜୀବନରେ, କିନ୍ତୁ ଆମେ ମୂଲ୍ୟକୁ ନ ବୁଝି ତା'ର ବିପରୀତରେ ଯାଉଛେ। ମଠ କାହିଁକି ତିଆରି କରାହେଇଛି ନା ସେଠି କିଛି ଧର୍ମ କଥା ଚର୍ଚ୍ଚା ହେବ। ଧର୍ମ ମାନେ ଆମରି ଈଶ୍ୱରୀୟ ତତ୍ତ୍ୱ, ମୁଁ କିଏ, କାହିଁକି ସଂସାର ଆସିଛି। ସେଠି ଗୁରୁ କିଛି ଧର୍ମ କଥା ଆପଣଙ୍କୁ କହିବେ, ଯେଉଁ ଧର୍ମ କଥା ଆପଣଙ୍କର ମନୁଷ୍ୟ ଜନ୍ମ ସାର୍ଥକ କରିପାରିବ। ଏବଂ ଆପଣ ମନ୍ଦିରର କର୍ମ ହେଉଛି ଆପଣ ସେଠି ଯେଉଁ ବି ମୂର୍ତ୍ତି ପ୍ରତିମା ଅଛନ୍ତି, ତାଙ୍କର ପ୍ରକୃତ ଜ୍ଞାନକୁ ଆପଣ ଜାଣିବେ। ପ୍ରକୃତ ସିଏ ମାନେ କେମିତି, ଯେମିତିକି ଆପଣ ଶିବ ମନ୍ଦିର ଯାଉଛନ୍ତି, ଶିବ କ'ଣ ଥିଲେ? ଆଦିଯୋଗୀ ଥିଲେ। ଯୋଗ କ'ଣ, ଯୋଗ ବଳରେ କ'ଣ ହୁଏ, ଏସବୁ ଜାଣିବେ। ଏସବୁ ଜାଣିବା ପାଇଁ ମନ୍ଦିରର ସବୁ ନିର୍ମାଣ କରାଯାଇଥିଲା। କିନ୍ତୁ ଆମେ ତ ଆଜି ଯାଉଛେ, ପ୍ରଭୁ ମୋର ଏଇଟା ମନୋବାଞ୍ଛା ପୂରଣ କର, ସେଇଟା ମନୋବାଞ୍ଛା ପୂରଣ କର, କିଛି ଆଶା ଅଭିଳାଷ ନେଇକି ଯାଉଛେ। ଆଶା ଅଭିଳାଷ ଆମେ କାହାକୁ ମାଗିବା? ଯିଏ ଆମଠାରୁ କିଛି ଅଲଗା କେହି ଥାଆନ୍ତି। କିନ୍ତୁ ଆମେ ଆଉ ଈଶ୍ୱର ଯଦି ଏକ, ଆପଣ ଜାଣିଲେ କେମିତି ମାଗିବେ? ଯଦି ମୋ ଠାରୁ କିଏ ଅଲଗା, ଅର୍ଥ ଆପଣ ଟିକେ ଉଦାହରଣ ସ୍ୱରୂପରେ ବୁଝନ୍ତୁ, ମୋ ଠାରୁ ମୋ ଭାଇର ଶରୀର ଅଲଗା, ମୋ ଭାଇଠାରୁ ଭାଇ ଶରୀର ମାନେ ତାକୁ କିଛି ମାଗିବି, ମୋତେ ପଇସା ଦିଏ କି ମୋତେ ଏଇ ଜିନିଷଟା ଦିଏ କି ସେଇ ଜିନିଷଟା ଦିଏ, ମୁଁ ତାକୁ ମାଗିବି? ଯଦି କୁହାଯାଏ ଆପଣ ଆଉ ଈଶ୍ୱର ଏକ, ତାହେଲେ ମାଗିବେ କାହାକୁ? ମାଗିବେନି। ଆପଣ ଜାଣିପାରିବେ କି ସେତେବେଳେ ମୁଁ ଏ ସଂସାରର ଶ୍ରେଷ୍ଠ ତତ୍ତ୍ୱ, ଶ୍ରେଷ୍ଠ ତତ୍ତ୍ୱର କୌଣସି ମାଗିବାର ଆବଶ୍ୟକତା ନାହିଁ। ଶରୀର କେବଳ ଆବଶ୍ୟକତା ହୁଏ ଶରୀର କେବଳ, ମାନେ ଧନ, ରତ୍ନ, ଘର ଦ୍ୱାର ଏସବୁ କିଛି ଶରୀରର ହିଁ ଆବଶ୍ୟକତା ହୋଇଥାଏ। ସେଥିପାଇଁ ଶରୀର କର୍ମ କରିବାକୁ ପଡ଼ିବ। କିନ୍ତୁ ମୁଁ ହେଉଛି ଆତ୍ମା, ମୋର କୌଣସି କର୍ମ ନାହିଁ, ବାସ୍ ମୋତେ ଈଶ୍ୱର ସହିତ ଲୀନ ହେବାର ଅଛି। ମନ୍ଦିରର ପ୍ରକୃତ ମୂଲ୍ୟ ଆପଣ ବୁଝିପାରିବେ ସେତେବେଳେ। ଏବଂ ମନ୍ଦିର ଯିବେ ମାଗିବା ପାଇଁ ନୁହଁ, ମନ୍ଦିରକୁ ଯିବେ ସେ ତତ୍ତ୍ୱକୁ ଜାଣିବା ପାଇଁ ଏବଂ ସେଠି ଧ୍ୟାନ କରିବା ପାଇଁ। ଆଶା କରୁଛି ଆପଣ ଏ ଭିଡ଼ିଓ ମାଧ୍ୟମରେ ବୁଝିପାରୁଥିବେ କାହିଁକି ଆମେ ଛୋଟ ପିଲାଙ୍କୁ ଈଶ୍ୱରଙ୍କ ସହିତ ସମାନ କହିଥାଉ। ଏଥିପାଇଁକି କାହିଁକି ନା ସେ ଷ୍ଟେଜରେ ମନରେ କୌଣସି ବିଚାର ନଥାଏ। ସେମିତି ଈଶ୍ୱରଙ୍କୁ ଆମେ ଯେତେବେଳେ ଜାଣିବା, ତାଙ୍କ ସହିତ ତାଙ୍କୁ ଅନୁଭବ କରିବା, ତାଙ୍କ ସହିତ ନିଜକୁ ଲୀନ କରାଇବା, ସେତେବେଳେ କୌଣସି ପ୍ରକାର ବିଚାର ହିଁ ନଥାଏ। ସେଇ ଯେଉଁ ବିଚାର ନଥିବା ଅବସ୍ଥା, ସେଠି ଯେଉଁ ବିଚାର ନଥିବା ଅବସ୍ଥା ଏକ, ସେଥିପାଇଁ ଆମେ ପିଲାମାନଙ୍କୁ ଈଶ୍ୱରଙ୍କ ସହିତ ସମାନ ବୋଲି କହିଥାଉ।